ନମସ୍କାର, ମୁଁ ରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକିଂ ଆଣ୍ଡ ମସ୍ତିକୁ। ଆଜି ମୁଁ ବନେଇଛି ଆମ ଓଡ଼ିଶାର ଏକ ଅଥେଣ୍ଟିକ୍ ଡିଶ୍ ମାଟିହାଣ୍ଡି ମଟନ୍। ଏଠି ଦେଖିପାରୁଥିବେ ମଟନ୍ଟି କେତେ ସୁନ୍ଦର ହେଇଛି, କଲର୍ ବି ମଧ୍ୟ ବହୁତ ଭଲ ଆସିଛି। ତ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିବା ମାଟିହାଣ୍ଡି ମଟନ୍ ପାଇଁ କ'ଣ ସବୁ ଜିନିଷ ଦରକାର ଏବଂ ମୁଁ ଏହାକୁ କିପରି ବନେଇଛି। ମାଟିହାଣ୍ଡି ମଟନ୍ ପାଇଁ ମୁଁ 500 ଗ୍ରାମର ମଟନ୍ ନେଇଛି। ସେଥିରେ 2 ଚାମଚ ସୋରିଷ ତେଲ ଆଡ଼୍ କରିବି। ସୋରିଷ ତେଲ ଆଡ଼୍ କରିବା ଦ୍ୱାରା ମଟନ୍ର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ତାପରେ ସେଥିରେ ମୁଁ ଗୋଟେ ଛୋଟ ପିଆଜକୁ କାଟିକିରି ଆଡ଼୍ କରୁଛି। ତାପରେ ହାଫ୍ ଟି ସ୍ପୁନ୍ ଲୁଣ ଦେଉଛି, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଉଛି, 3 ଚାମଚ ଦହିକି ବି ଏଥିରେ ଆଡ଼୍ କରୁଛି। ଦହିକି ଆଡ଼୍ କଲେ ଆମ ମଟନ୍ଟି ଭଲ ଭାବେ ସିଝିଯିବ ଏବଂ ଗ୍ରେଭିଟା ବି ମଧ୍ୟ ବହୁତ ଭଲ ଆସିବ। ଏହିସବୁ ଜିନିଷକୁ ମଟନ୍ରେ ଦେଇ ତାକୁ ଭଲ ଭାବେ ଗୋଳାଇ ଦେବା। ତାପରେ ତାକୁ ଘୋଡ଼େଇକି ଗୋଟେ ସାଇଡ଼୍ରେ ଅଧଘଣ୍ଟା ପାଇଁ ରଖିଦେବା। ଚାଲନ୍ତୁ ଦେଖିବା କ'ଣ ସବୁ ମସଲା ନେଇଛି। ମସଲାରେ ନେଇଛି ରସୁଣ, ଶୁଖିଲା ଲଙ୍କା, ଅଦା, ଡାଲଚିନି, 3ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ମଧ୍ୟ କାଟିକି ରଖିଛି। ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଏବଂ କଲର୍ ପାଇଁ କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି। 1 ଟିସ୍ପୁନ୍ ଜିରା ଏବଂ 1 ଟିସ୍ପୁନ୍ ପୋସ୍ତକକୁ ଅଧଘଣ୍ଟା ଆଗରୁ ପାଣିରେ ବତୁଳେଇକି ରଖିଛି। ଆଳୁକୁ କାଟିକି ଭାଜିକି ମଧ୍ୟ ରଖିଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ମାଟିହାଣ୍ଡି ମଟନ୍। ଏଠି ମୁଁ ମାଟିହାଣ୍ଡି ବସେଇକିରି ସେଥିରେ ଯେତିକି ତେଲ ପକାଇଛି। ତାପରେ ସେଥିରେ ତେଜପତ୍ର, 3 4ଟି ମରିଚ, 2ଟି ଛୋଟ ଗୁଜୁରାତି ଏବଂ ଡାଲଚିନିକୁ ଦେଇକି କିଛି ସମୟ ପାଇଁ ତେଲରେ ଛାଡ଼ିଦେଲି। ତାପରେ ଚିନିକି ଆଡ଼୍ କରୁଛି। ଚିନିଟି ଯେତେବେଳେ ଭଲ ଭାବେ ଫେଣ ହୋଇକି ତେଲରେ ଉପରକୁ ଉଠି ଆସିବ, ସେତେବେଳେ ଆପଣ କଟା ହେଇଥିବା ପିଆଜକୁ ଆଡ଼୍ କରିବେ। ତାପରେ ପିଆଜକୁ ଆପଣ ଭଲ ଭାବରେ ଭାଜିବେ। ଦେଖନ୍ତୁ, ଏଠି ପିଆଜଟି ମୋର ଭଲ ଭାବରେ ଭାଜି ହେଇଯାଇଛି। ତାପରେ ସେଥିରେ ମୁଁ ରସୁଣ ଏବଂ ଅଦାର ପେଷ୍ଟକୁ ଆଡ଼୍ କରୁଛି। ରସୁଣ ଅଦା ପେଷ୍ଟକୁ ଆଡ଼୍ କରି ତାକୁ ଭଲ ଭାବରେ ମଧ୍ୟ ଭାଜିବେ। ଦେଖନ୍ତୁ, ପିଆଜ, ରସୁଣ, ଅଦାକୁ ମୁଁ କିଛି ସମୟ ପର୍ଯ୍ୟନ୍ତ ଭାଜି ସାରିଲା ପରେ ସେଥିରେ ଲଙ୍କା ବଟାକୁ ଆଡ଼୍ କରୁଛି। ତାପରେ ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ଦେଉଛି। ଯେହେତୁ ମୁଁ ମଟନରେ ଆଗରୁ ହଳଦୀ ଦେଇଥିଲି, ତ ସେଇ ହିସାବରେ ଏଠି ହଳଦୀ ଆଡ଼୍ କରୁଛି। ଆବଶ୍ୟକ ଅନୁସାରେ ଲୁଣ ଦେଇଛି ଏବଂ କଲର୍ ପାଇଁ କିଛି କାଶ୍ମୀରୀ ଲଙ୍କା ମଧ୍ୟ ଆଡ଼୍ କରୁଛି। ଏହିସବୁ ଜିନିଷ ଆଡ଼୍ କରିସାରି ଆପଣ ମସଲାଟିକୁ ଭଲ ଭାବରେ କଷିବେ। ଦେଖନ୍ତୁ, ମୋର ଏଠାରେ ମସଲା କଷି ହେଇଗଲାଣି। ସେଥିରେ ମୁଁ ମ୍ୟାରିନେଟ୍ ହେଇଥିବା ମଟନ୍କୁ ଆଡ଼୍ କରୁଛି। ମଟନ୍ଟିକୁ ଆଡ଼୍ କରିକି ଆପଣ ତାକୁ ଏଥରକ ଭଲ ଭାବେ କଷିବେ। ଦେଖନ୍ତୁ, ମଟନ୍ କଷିଲା ବେଳେ ଆପଣ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବେ। ଯଦି ଗ୍ୟାସ୍ର ଫ୍ଲେମ୍ ଆପଣ ହାଇ କି ମିଡ଼ିୟମ୍ରେ ରଖିବେ, ତ ଆମର ଯେହେତୁ ଏଇଟା ମାଟି ହାଣ୍ଡି, ତ ମାଟି ହାଣ୍ଡିଟି ଭାଙ୍ଗିଯିବାର ସମ୍ଭାବନା ଥାଏ। ତା ସହିତ ମସଲାଟି ମଧ୍ୟ ତଳେ ଲାଗିକିରି ଆମର ତରକାରୀଟା ଖରାପ ହେଇଯିବ। ତ ଗ୍ୟାସ୍ର ଫ୍ଲେମ୍ଟା ସବୁବେଳେ ସ୍ଲୋ ହିଁ ରଖିବେ। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିକି ମଟନ୍କୁ ଭଲ ଭାବରେ କଷୁଛି। ମୁଁ ଏଠି ମଟନ୍କୁ କଷିକି ତାକୁ ଢାଙ୍କୁଣୀ ଦେଇକି କିଛି ସମୟ ପାଇଁ ରଖିଦେଇଥିଲି। ତାପରେ 10-15 ମିନିଟ୍ ପରେ ସେଥିରେ ବଟା ହେଇଥିବା ଜିରା ଏବଂ ପୋସ୍ତକକୁ ଆଡ଼୍ କରୁଛି। ତାପରେ 5ରୁ 6 କଲା ଗୋଟା ରସୁଣ ମଧ୍ୟ ଆଡ଼୍ କରୁଛି। ରସୁଣ ଆଡ଼୍ କରିବା ଦ୍ୱାରା ଟେଷ୍ଟ ଆହୁରି ଭଲ ଆସିଥାଏ। ଏହିସବୁ ଜିନିଷକୁ ଆଡ଼୍ କରିକି ପୁଣି ଏହାକୁ କଷୁଛି। ଦେଖନ୍ତୁ, ତାକୁ ପୁଣି ମଧ୍ୟ 15 ମିନିଟ୍ ପାଇଁ ମୁଁ ଘୋଡ଼ାଇ ଦେଇଥିଲି। ପୁଣି ଢାଙ୍କୁଣୀ ଖୋଲିକି ତାକୁ କିଛି ସମୟ ପାଇଁ ଚଲେଇଲି। ତାପରେ ସେଥିରେ ଟମାଟୋକୁ ଆଡ଼୍ କଲି। ଟମାଟୋକୁ ଏଇଥିପାଇଁ ମୁଁ ପ୍ରଥମରୁ ଆଡ଼୍ କଲିନି କି ଟମାଟୋଟିକୁ ପ୍ରଥମରୁ ଆଡ଼୍ କଲେ ମଟନ୍ଟି ସିଝିବାରେ କଷ୍ଟ ହୋଇଥାଏ। ତ ମଟନ୍ଟା କିଛି 50% ସିଝିଗଲା ପରେ ଟମାଟୋକୁ ମୁଁ ଆଡ଼୍ କଲି। ଦେଖନ୍ତୁ, ତାପରେ ସବୁ ଜିନିଷ ଆଡ଼୍ କରିକି ତାକୁ ଭଲକିରି ଟିକେ ଗୋଳେଇ ସାରିଲା ପରେ ପୁଣି ସ୍ଲୋ ଫ୍ଲେମ୍ରେ ଢାଙ୍କୁଣୀ ଦେଇକି ମଟନ୍ଟିକୁ ଛାଡ଼ିଦେଲି। ଦେଖନ୍ତୁ, ଆମର ମଟନ୍ କେତେ ସୁନ୍ଦର ଭାବରେ କଷି ହେଇଯାଇଛି। ଏଠି ମଟନ୍ରେ ମୁଁ କିଛି ପାଣି ବି ଆଡ଼୍ କରିନି। ମଟନ୍ରେ ଯେଉଁ ପାଣି ଥିଲା, ସେଇ ପାଣିରେ ହିଁ ସେ ଏଠି ସିଝି ଯାଉଛି। ପୁଣି ମଧ୍ୟ ଏହାକୁ ଢାଙ୍କୁଣୀ ଦେଇକି ରଖିଦେଇଥିଲି। ଆପଣ ଏଠି ଢାଙ୍କୁଣୀ ଦେଇ ଦେଇ ହିଁ ମଟନ୍ଟିକୁ କରିବେ। ଦେଖନ୍ତୁ, ମୋର ଏଠି ଅଲରେଡ଼ି ମଟନ୍ 60ରୁ 70% ସିଝିଗଲାଣି। ତାପରେ ମୁଁ ଏଠି ଭଜା ହେଇଥିବା ଆଳୁକୁ ଆଡ଼୍ କରୁଛି। ଯେହେତୁ ଆମର ତେଲଟା ଉପରକୁ ଉଠି ଆସିଲାଣି, ତ ଆମର ମଟନ୍ ଏଠି ଅଲରେଡ଼ି ସିଝିଗଲାଣି। ତାପରେ ଦେଖନ୍ତୁ, ମୁଁ ଆଳୁକୁ ଆଡ଼୍ କରିକି ତାକୁ ଆଉଥରେ ପୁଣି ଭଲ ଭାବରେ କଷୁଛି। କେତେ ସୁନ୍ଦର ଦେଖାହେଉଛି। ତାପରେ ଆଳୁକୁ ଆଡ଼୍ କରି କଷିସାରିଲା ପରେ ମୁଁ ତାକୁ ଢାଙ୍କୁଣୀ ଦେଇକରି ରଖିଦେଇଥିଲି। ତାପରେ 15 ମିନିଟ୍ ପରେ ପୁଣି ତାକୁ ଖୋଲିକି ଦେଖାଉଛି। ମଟନ୍ଟି ଆମର ଏଠି ଅଲରେଡ଼ି 80ରୁ 90% ସିଝିଗଲାଣି। ତାପରେ ଏଠି ମୁଁ ମୋର ଯେତିକି ଝୋଳ ଦରକାର, ସେଇ ହିସାବରେ ଗରମ ପାଣି ଆଡ଼୍ କରୁଛି। ଆପଣଙ୍କର ଯେତିକି ଦରକାର ଗ୍ରେଭି, ଆପଣ ସେଇ ହିସାବରେ ପାଣି ଆଡ଼୍ କରିବେ, କିନ୍ତୁ ସବୁବେଳେ ଗରମ ପାଣି ହିଁ ଆଡ଼୍ କରିବେ। ଦେଖନ୍ତୁ, ମୁଁ ଏଠି ପାଣି ଆଡ଼୍ କରିକି ତାକୁ ଢାଙ୍କୁଣୀ ଦେଇକି କିଛି ସମୟ ପାଇଁ ସିଝିବା ପାଇଁ ପୁଣି ଛାଡ଼ିଦେବି। ବର୍ତ୍ତମାନ ମୁଁ ଏଠି ମୋ ମଟନ୍କୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ପୁଣି ଏଠାରେ ମୋର ମଟନ୍ ଅଲରେଡ଼ି ରେଡ଼ି ହେଇଗଲାଣି। ତାପରେ ମୁଁ ଏଠି ଡାଲଚିନି ଗୁଣ୍ଡକୁ ଆଡ଼୍ କରୁଛି। ଏଠି ମୁଁ ଦେଖାଉଛି ମଧ୍ୟ, ମୋର ମଟନ୍ ଅଲରେଡ଼ି ରେଡ଼ି ହେଇଗଲାଣି। ପାଖରୁ ମଧ୍ୟ ମୁଁ ଦେଖାଉଛି। ଦେଖନ୍ତୁ, ଏଠି ଗ୍ୟାସଟିକୁ ବନ୍ଦ କରିଦେଇଛି ଏବଂ ମଟନ୍କୁ ଘୋଡ଼ାଇକି ରଖିଦେଇଛି। ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତେବେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।